କାହାରବି ପାଟିରେ ସୁନାମୀ ଆଣିପାରେ ତଥା ଅଧିକାଂଶ ଭାରତୀୟଙ୍କ ଖାଦ୍ୟ ତାଲିକାର ପ୍ରଥମ ସ୍ଥାନରେ ରହିଥାଏ ଏହି ଖାଦ୍ୟ। ଏହାର କେବଳ ବାସ୍ନା ହିଁ ଭୋକକୁ ଦୁଇଗୁଣା କରିପାରିବାର ଶକ୍ତି ରଖିଥାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସଭିଙ୍କ ହୃଦୟରେ ରାଜ କରୁଥିବା ବିରିୟାନୀର କଥା। ସୁଗନ୍ଧିତ ଭାତରେ ବିଭିନ୍ନ ମସଲାରେ ମିଶ୍ରିତ ମାଂସ, ମାଛ ତଥା ଅଣ୍ଡା ମିଶାଇ ଦମ୍ ଦେଲେ ପ୍ରସ୍ତୁତ ହୋଇଯାଏ ଏହି ସୁସ୍ୱାଦୁ ଖାଦ୍ୟ। ଏହାର ଶାକାହାରୀ ରୂପ ମଧ୍ୟ ଲୋକଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇଥାଏ। ତେବେ ସଭିଙ୍କ ପସନ୍ଦର ଏହି ବିରିୟାନୀର ଜନ୍ମ ସମ୍ପର୍କରେ ଆମେ ଆଜି ଆପଣଙ୍କୁ ଜଣାଇବୁ। ବିରିୟାନୀର ସୃଷ୍ଟି ନେଇ କିଛି ଠୋସ୍ ପ୍ରମାଣ ମିଳିପାରିନାହିଁ। କୁହାଯାଏ ଇରାନରୁ ଏହା ଭାରତ ତଥା ସମଗ୍ର ବିଶ୍ୱରେ ପହଞ୍ଚିଥିଲା। ପାର୍ସୀ ଶବ୍ଦ ବିରିୟନ, ଯାହାର ଅର୍ଥ ରୋଷେଇ ପୂର୍ବରୁ ଛଣା ହୋଇଥିବା ଦ୍ରବ୍ୟ, ଓ ବିରଞ୍ଜ, ଯାହାର ଅର୍ଥ ଚାଉଳ, ଏହାକୁ ମିଶାଇଲେ ବିରିୟାନୀ ଶବ୍ଦର ସୃଷ୍ଟି। ଇତିହାସକାର ଲିଜି କନିଂହାମଙ୍କ ମତରେ 1526ରୁ 1857 ମସିହା ମଧ୍ୟରେ ମୋଗଲଙ୍କ ରାଜକୀୟ ରୋଷେଇଶାଳାରେ ବିରିୟାନୀର ଜନ୍ମ ହୋଇଛି। ଇରାନୀ ବା ପାର୍ସୀ ବିରିୟାନୀର ରୂପ ପୁଲାଉ ପରି ଥିଲା, କିନ୍ତୁ ଭାରତ ଆସିବା ପରେ ଭାରତୀୟ ମସଲାର ସମ୍ମିଶ୍ରଣରେ ସୃଷ୍ଟି ହୋଇଥିଲା ଏବେକାର ବିରିୟାନୀ। ତେବେ ବିରିୟାନୀ ସୃଷ୍ଟି ପଛରେ ମଧ୍ୟ ଏକ ରୋଚକ କାହାଣୀ ରହିଛି। କୁହାଯାଏ ଏହା ପ୍ରଥମେ ଶାହଜାହାନଙ୍କ ରାଣୀ ମମତାଜ ମହଲଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଥରେ ସେ ସେନା ବ୍ୟାରେକ୍ ପରିଦର୍ଶନ କରିଥିଲେ। ସେଠାରେ ଥିବା ସୈନିକମାନଙ୍କ ଦୁର୍ବଳ ଶରୀର ତାଙ୍କୁ ବ୍ୟଥିତ କରିଥିଲା ଓ ସେ ରୋଷେଇଆଙ୍କୁ ଭାତ ଓ ମାଂସର ସମ୍ମିଶ୍ରଣରେ ଏକ ପୁଷ୍ଟିକର ଖାଦ୍ୟ ତିଆରି କରିବାକୁ ଆଦେଶ ଦେଇଥିଲେ। ଏମିତି ପ୍ରସ୍ତୁତ ହୋଇଥିଲା ଆଧୁନିକ ବିରିୟାନୀ। ଭାରତରେ ବିଭିନ୍ନ ପ୍ରକାର ବିରିୟାନୀ ମିଳିଥାଏ, ଯଥା ମୁଗଲାଇ ବିରିୟାନୀ, ହାଇଦ୍ରାବାଦୀ ବିରିୟାନୀ, କୋଲକାତା ବିରିୟାନୀ, ଲକ୍ଷ୍ନୌ ବିରିୟାନୀ ଇତ୍ୟାଦି। ସବୁର ପ୍ରସ୍ତୁତି ପ୍ରଣାଳୀ କିଛି ଭିନ୍ନ ହୋଇଥାଏ। ତେବେ ଭାରତର ସବୁ ଗଳିକନ୍ଦିରେ ମିଳୁଥିବା ଏହି ଖାଦ୍ୟ ସମଗ୍ର ବିଶ୍ୱରେ ସୃଷ୍ଟି କରିପାରିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ। Bureau report, OTV.